ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଷ୍ଟ୍ରେସ୍ ନିଅନ୍ତୁନି। ଏ ସମୟରେ ଆପଣଙ୍କ ବ୍ରେନ୍କୁ ସମ୍ପୂର୍ଣ୍ଣ ଆରାମ ଦରକାର। ପ୍ଲିଜ୍ ଆପଣମାନେ ଟିକେ ଆଇସିୟୁରୁ ବାହାରକୁ ଯାଆନ୍ତୁ।
ହଁ ପଲ୍ଲବୀ, ତମେ କେମିତି ଅଛ? କ'ଣ କରୁଛ ତମେ? କୋଉଠି ଅଛ? ତମେ ସେ ଏମଏଲଏକୁ ଆରେଷ୍ଟ କଲ?
ହଁ ଆଦର୍ଶ, ଏମଏଲଏ ଅଲରେଡି ଆରେଷ୍ଟ ହେଇସାରିଛି। ଆଉ ଏମଏଲଏ ଗୁଳିରେ ହେମନ୍ତର ଡେଥ୍ ବି ହେଇଗଲା।
ବାପା, ଦାଦା, ଦାଦିମା, ଖୁଡ଼ି, ପଲ୍ଲବୀ ସେ ଏମଏଲଏକୁ ଆରେଷ୍ଟ କରିଦେଇଛନ୍ତି। He is arrested now. Pallavi, ତମେ କେମିତି ଅଛ? ତମେ ଠିକ୍ ଅଛ ନା?
ଆଦର୍ଶ, ତମେ ମୋ କଥା ଛାଡ଼, ମୁଁ ଏକଦମ ଠିକ୍ ଅଛି। ତମେ ଆଗେ କୁହ, ମାମାଙ୍କ ଦେହ ଏବେ କେମିତି ଅଛି?
ପଲ୍ଲବୀ, ମାଙ୍କ ସେନ୍ସ ଆସିସାରିଲାଣି। ଆଉ ତମେ କହୁଥିଲ ନା କି ମାଙ୍କର ସେନ୍ସ ଆସିଲେ ସେ ପ୍ରଥମେ ମୋତେ ଖୋଜିବେ, କିନ୍ତୁ ଭୁଲ ପଲ୍ଲବୀ, ମା ତମକୁ ଖୋଜୁଛନ୍ତି, ତମକୁ ଖୋଜୁଥିଲେ ପଲ୍ଲବୀ। ପଲ୍ଲବୀ, ମା ତମକୁ ଦେଖିବା ପାଇଁ ବ୍ୟସ୍ତ ହେଇ ପଡୁଥିଲେ। ଶେଷରେ ପରିସ୍ଥିତି ଏମିତି ହେଲା ଯେ ତାଙ୍କ ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଆମକୁ ବାଧ୍ୟ ହେଇ ଡକ୍ଟରଙ୍କୁ ଡାକିବାକୁ ପଡ଼ିଲା। ପଲ୍ଲବୀ, ତମେ ଯେତେ ଶୀଘ୍ର ପାରୁଛ ତମ କାମ ସାରି ଶୀଘ୍ର ଆସି ହସ୍ପିଟାଲରେ ପହଞ୍ଚିଯାଅ। ସତରେ ପଲ୍ଲବୀ, ମା ତମକୁ ବହୁତ ଖୋଜୁଛନ୍ତି, ବହୁତ ଖୋଜୁଛନ୍ତି ସେ ତମକୁ।
ଠିକ ଅଛି, ଠିକ ଅଛି ଆଦର୍ଶ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ।
ଗୁଡ୍ ନ୍ୟୁଜ୍ ଚିତ୍ତ ଅଙ୍କଲ, ମାମାଙ୍କର ସେନ୍ସ ଫେରି ଆସିଲାଣି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଏମଏଲଏ ପାଇଁ ଚିନ୍ତା କରନ୍ତୁନି। ଆପଣ ପ୍ରଥମେ ଯାଇ ହସ୍ପିଟାଲରେ ଆପଣ ଶାଶୁ ମାଆଙ୍କୁ ଦେଖା କରନ୍ତୁ। ଚାଲନ୍ତୁ, ଆମେ ଆଗ ଆପଣଙ୍କୁ ହସ୍ପିଟାଲରେ ଛାଡ଼ିଦେଇ ତାହେଲେ ଏମଏଲଏକୁ ଲକଅପ୍ରେ ନେଇ ରଖିଦେବୁ।
ଠିକ ଅଛି, ଚାଲ।
ବାପା, ପଲ୍ଲବୀ ଆଉ ଅଳ୍ପ ସମୟ ଭିତରେ ଏଠି ଆସି ପହଞ୍ଚୁଛନ୍ତି।
Sir, sir.
କ'ଣ ହେଲା ସିଷ୍ଟର?
ସାର୍, ମାୟା ମ୍ୟାଡ଼ାମଙ୍କର ପୁଣି ଥରେ ସେନ୍ସ ଚାଲିଗଲା।
What? That means vegetative state. ଶୀଘ୍ର ଚାଲ।
ଆଦର୍ଶ, ଆଦର୍ଶ, ମୁଁ ଆସିଗଲି। ମତେ ନା ମାମାଙ୍କ ସହିତ ଦେଖା ହେଇ ତାଙ୍କୁ ଗୋଟେ ଖୁସି ଖବର ଦବାର ଅଛି। ଆଉ ସବୁଠୁ ପ୍ରଥମେ ମୁଁ ଏ ଖୁସି ଖବରଟା ମାମାଙ୍କୁ ଦବାକୁ ଚାହୁଁଛି। ଚାଲ ନା, ମତେ ଟିକେ ମାମାଙ୍କ ପାଖକୁ ନେଇ ଚାଲ, ଚାଲ। କ'ଣ ହେଲା, ସମସ୍ତେ ଏମିତି ଚୁପଚାପ ହେଇ ରହିଗଲ କାହିଁକି? ଆରେ କେହି କିଛି କହୁନ କାହିଁକି?
ମାଙ୍କ ସେନ୍ସ ପୁଣି ଚାଲିଗଲା ପଲ୍ଲବୀ। She is in vegetative state. ଦୁର୍ବଳ ଅଛନ୍ତି ସିଏ। ସେ କେବେ ରିକଭରି ହେବେ, କେବେ ତାଙ୍କର ଏଠୁ ଡିସଚାର୍ଜ ହେବ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ଏମିତିକି ତାଙ୍କର କେବେ ସେନ୍ସ ଆସିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ତମେ ଇଏ କ'ଣ କହୁଛ ଆଦର୍ଶ? ତମେ ଇଏ କ'ଣ କହୁଛ? ମାମାଙ୍କର ସେନ୍ସ କେବେ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ ମାନେ ଏମିତି କେମିତି ହେଇପାରିବ? ତାଙ୍କର ସେନ୍ସ ଆସିବନି? ନାଇଁ ନାଇଁ ନାଇଁ, ତାଙ୍କୁ ସେନ୍ସକୁ ଆସିବାକୁ ହିଁ ପଡ଼ିବ ଆଦର୍ଶ।
ମମତା, କାନ୍ଦ ନା।
ତମକୁ ଟିକେ ଖରାପ ଲାଗୁନି ଆଦର୍ଶ, ତମେ ମାମାଙ୍କ ବିଷୟରେ ଏମିତି କଥାବାର୍ତ୍ତା କରୁଛ? ହଁ, ଏମିତି କେମିତି ତାଙ୍କର ସେନ୍ସ ଆସିବନି?